ଗଜପତି ଜିଲ୍ଲା ଗୋଷାଣି ବ୍ଲକ ବଡ଼ଗୋଷାଣି ପଞ୍ଚାୟତ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ତେଲୁଗୁ ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଡାକ୍ତର ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୋଷାଣି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏନ୍ ବିମଳ, ଡିଆଇଟିର ଫେସିଲିଟେଟର ପ୍ରଦୀପ କୁମାର ଜେନା, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭମ, ସ୍ୱାସ୍ଥ୍ୟ କେନ୍ଦ୍ରର ଜନସମ୍ପ୍ରସାରଣ ଅଧିକାରିଣୀ ମମତା ପାଢ଼ୀ, ପୂର୍ବତନ ବିଓ ଏମ୍ ଖଗେଶ୍ୱର ରାଓ, ପୂର୍ବତନ ଏବିଓ ଜି କୃଷ୍ଣା ରାଓ, ଅବସରପ୍ରାପ୍ତ ଶିକ୍ଷକ ହରିକୃଷ୍ଣ ଜେନା, ମୀନକେତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ତ୍ରିପତି ପ୍ରସାଦ ପରିଛା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନ୍ କାଶୁଏ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭା ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପରିପ୍ରକାଶ ହୋଇପାରୁଛି। ଚଳିତ ବର୍ଷ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ହେଉଛି ଶିକ୍ଷା ପାଇଁ ପୋଷଣ ବୋଲି କହିଥିଲେ। ଗୋଷାଣି କ୍ଲଷ୍ଟରର ଛଅ ଗୋଟି ହାଇସ୍କୁଲ, ଛଅ ଗୋଟି ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ କଲେଜ ସହ ସମୁଦାୟ 13ଟି ବିଦ୍ୟାଳୟ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 230 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତା ତଥା ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା, ହସ୍ତକଳା ଆଦି 10ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କନିଷ୍ଠ, ବରିଷ୍ଠ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ପ୍ରଶଂସନୀୟ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତା ଗୁଡ଼ିକରେ କୃତି ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ବିବେଚିତ ହୋଇଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୋଷାଣି କ୍ଲଷ୍ଟରର ସିଆର୍ସି ରଶ୍ମିତା ସାମଲ ପରିଚାଳନା କରିଥିବା ବେଳେ ଗୋଷାଣି କ୍ଲଷ୍ଟର ଏବଂ ତେଲୁଗୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏହା ବ୍ୟତୀତ ଗୁରାଣ୍ଡି ଥାନା ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ସଚେତନତାର ପରାମର୍ଶ ଦେଇଥିଲେ।
ଏ ଗୁରାଣ୍ଡି ମାଟି କଳା ଏବଂ ସଂସ୍କୃତିର ମାଟି, ଗୁରାଣ୍ଡି ମାଟି ସଂଗ୍ରାମର ମାଟି। ଏହି ମାଟିରେ ସ୍ୱର୍ଗତ ଉତ୍ତମ ଜେନା ଏହି ମାଟିରୁ, ଏହି ଗ୍ରାମରୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ କରୁଥିଲେ। କୌଣସି କାରଣରୁ ସେ କମ୍ପ୍ଲିଟ୍ ହେଇପାରିନଥିଲା। ଆଜି ମୁଁ ଗର୍ବର ସହିତ କହିବି କି ଏ ତେଲୁଗୁ ପ୍ରାଇମେରୀ ସ୍କୁଲ ଗୁରାଣ୍ଡିରେ ଗୋଷାଣି କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏଥିରେ କୁନି କୁନି ଛୁଆମାନେ ବିଭିନ୍ନ ଆଇଟମ୍ ତଥା ସଙ୍ଗୀତ, ନାଟକ, ଡିବେଟ୍ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ଆଗକୁ ବଢ଼ିବେ। ପୁରା ଏଇଠି ଏହି କ୍ଲଷ୍ଟର ଲେଭେଲରେ କମ୍ପ୍ଲିଟ୍ କଲା ପରେ ସେମାନେ ବ୍ଲକ ଲେଭେଲକୁ ଯିବେ। ବ୍ଲକ ଲେଭେଲରେ ପୁଣି ସୁରଭି ପ୍ରୋଗ୍ରାମ ହେବ। ସେଇଠୁ ଆଟେଣ୍ଡ କଲା ପରେ ପୁଣି ଜିଲ୍ଲା ସ୍ତରୀୟ ସୁରଭି ଆଟେଣ୍ଡ କରିବେ। ଜୀବନକୁ ସରସ ଏବଂ ସୁନ୍ଦର କରିବା ପାଇଁ କେବଳ ପାଠ ହେଲେ ହେବନି, ତା ସହିତ ଚାଟ ମଧ୍ୟ ଆବଶ୍ୟକ। NEP 2020ରେ କୁହାଯାଇଛି ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସିକୁ ଷ୍ଟ୍ରଙ୍ଗ କରିବା ପାଇଁ, ତା ସହିତ ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ, ଯେଉଁଟାକି ହୋଲିଷ୍ଟିକ ଡେଭଲପମେଣ୍ଟ ବୋଲି କୁହାଯାଉଛି, ସେହି ଜିନିଷ ପାଇଁ ଏଇଟା ଗୋଟେ ଡେଭଲପ କରିବା ପାଇଁ ପିଲାମାନଙ୍କ ଭିତରେ ଏହା ଗୋଟେ ବଳିଷ୍ଠ ପ୍ଲାଟଫର୍ମ। ଏତିକି କହି ରହୁଛି, ଧନ୍ୟବାଦ।
ଆଜି ସୁରଭି 2023 ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ। ତେଣୁ ଶିଶୁମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ନିମନ୍ତେ ଏହି ସୁରଭି କାର୍ଯ୍ୟକ୍ରମ ରହିଛି। ଶିଶୁମାନେ ପାଠ ପଢ଼ିବା ସହିତ ତାଙ୍କର ସର୍ବାଙ୍ଗୀନ ବିକାଶରେ ଏହି କାର୍ଯ୍ୟକ୍ରମ ସହାୟକ ହେବ। ତେଣୁ ଏ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଥିରେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାବିତ୍ ତଥା ଏଠି CRCC sir, ଅନ୍ୟାନ୍ୟ ଅତିଥିବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଆମ ଡାଏଟ୍ର ଯଦି ମୁଁ ଅଧ୍ୟକ୍ଷ ଏବଂ ଆମ ସହିତ ଆମ ଡାଏଟ୍ର ସମସ୍ତ ବରିଷ୍ଠ ଶିକ୍ଷକ, ପ୍ରଶିକ୍ଷକ, ପ୍ରଶିକ୍ଷିକାମାନେ ବି ଉପସ୍ଥିତ ଅଛନ୍ତି। ଏବଂ ଏଥିରେ ବି ମଧ୍ୟ ଆମକୁ ଯେଉଁ ଶିଶୁମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମକୁ ଏଠି ଯେଉଁ ଜଜ୍ ଭାବରେ ଅବସ୍ଥାପିତ କରାଯାଇଛି। ତେଣୁ ଶିଶୁମାନଙ୍କ ପାଖରେ ବି ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାକୁ ଆମେ ଆକଳନ କରିବା ପାଇଁ ଏଠି ଅଛୁ। ତେଣୁ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ଏଇ ଜିଲ୍ଲାର ଶିକ୍ଷାର ବିକାଶ ହେଉ, ଏଇଟା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ବିଦ୍ୟାଳୟର ଶିକ୍ଷକ ତଥା ଏଥିରେ ଯେଉଁ ଡିଓ ରହିଲେ, ବିଓ ରହିଲେ, ଏବିଓ ରହିଲେ ଏବଂ ଆମ ପ୍ରଶିକ୍ଷଣ ଅନୁଷ୍ଠାନ ତ ସବୁବେଳେ ହିଁ ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେବାରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଏଇ ଜିଲ୍ଲାର ଶିକ୍ଷାର ବିକାଶରେ ସମସ୍ତେ ସହାୟକ ହୁଅନ୍ତୁ ଏବଂ ଏଇ ଜିଲ୍ଲାର ମର୍ଯ୍ୟାଦା ଆହୁରି ଆଗକୁ ବଢ଼ୁ, ସେଟାକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏବଂ ଦେଶ ବିଦେଶରେ ମଧ୍ୟ ଏଇ ଜିଲ୍ଲାର ଶିକ୍ଷାର୍ଥୀମାନେ ଉଚ୍ଚ ଆସନରେ ରହନ୍ତୁ ବୋଲି ମୋର ଆଶା। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।
ଆଜିର ଦିନରେ ଆମର କ୍ଲଷ୍ଟର ସ୍ତରୀୟ ସୁରଭି ମେଳାଟା ହେଉଛି। ଏଇ ବର୍ଷ ଚଳିତ ବର୍ଷର ସୁରଭି 2023ର ମୁଖ୍ୟ ପ୍ରସଙ୍ଗଟି ଥିଲା ଆମର ଶିକ୍ଷା ପାଇଁ ପୋଷଣ, ମାନେ ପୋଷଣକୁ ଅଧିକ ଗୁରୁତ୍ୱ ଦିଆହେଇଛି, ଯେଉଁଥିରେ କି ମିଲେଟ୍ସ ବା ଆମର ଯେଉଁ ହଜି ଯାଉଥିବା ଖାଦ୍ୟକୁ ନେଇକି ଏଇଟାର ଆଜି ଆମର ମିଲେଟ୍ସ ମିଶନ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆନୁକୂଲ୍ୟରେ ଏଇ ସୁରଭି ପ୍ରୋଗ୍ରାମଟାକୁ ପରିଚାଳନା କରାହେଉଛି, ଯେଉଁଥିରେ କି ଆମର ପ୍ରସଙ୍ଗଟାକୁ ମିଲେଟ୍ସକୁ ରଖାହେଇଛି ମୁଖ୍ୟ ଆକର୍ଷଣ ଭାବରେ। ଆଉ ତାକୁ ନେଇକି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ, କଳା, ଯେମିତିକି ଆମ ସାରା ଓଡ଼ିଶାରେ ଯେମିତି ମହକି ପାରିବ ତାଙ୍କର ଗୁଣ ଆଉ କଳା ଯାକ, ସେ ଉପରେ ନେଇକି ଏଇଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ କରାହେଇଛି, ଯେଉଁ ମାଧ୍ୟମରେ କି ଆମେ ପିଲାମାନଙ୍କୁ ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଏଇଠୁ ନେଇକି ପିଲାଙ୍କୁ ଆମେ ଯାଇପାରିବା। ତ ତା ପାଇଁ ତୃଣମୂଳ ସ୍ତରରେ ଆମର କିଛି ପଦକ୍ଷେପ ନିଆହେଇଛି। ଆଉ ଓଡ଼ିଶା ସରକାରଙ୍କର ଏଇ ପ୍ରୟାସଟାକୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ଦରକାର, ଯଦ୍ୱାରା କି ଆମେ ଆଗକୁ ମଧ୍ୟ ଆମ ପିଲାମାନଙ୍କୁ ବହୁତ ଜାଗାରେ ବହୁତ ତାଙ୍କର ନିଜର ଯୋଉ ଲୁକାୟିତ ପ୍ରତିଭାଟାକୁ ଆମେ ବିଭିନ୍ନ ଜାଗାରେ ଆମେ ପ୍ରକାଶିତ କରିପାରିବା ଆଉ ମହକେଇ ପାରିବା। ସୁରଭିର ମେନ୍ ଇମ୍ପୋର୍ଟାନ୍ସ ହେଉଛି ହିଁ ଯେମିତି ତାର କଳାଟାକୁ ସେ ଚାରିଆଡ଼େ, ଯେମିତି ଫୁଲ ତାର ବାସ୍ନାଟାକୁ ମହକେଇ ଦେଇଥାଏ ପରିବେଶଟାକୁ, ସେଇ ହିସାବରେ ଆମର ପିଲାଙ୍କର କଳା ସଂସ୍କୃତିରେ ମଧ୍ୟ ଆମ ରାଜ୍ୟ ସାରାକୁ କେମିତି ମହକେଇ ପାରିବେ ଆମର କୁନି କୁନି ଛୁଆମାନେ, ସେ ଉପରେ ଏଇ କାର୍ଯ୍ୟକ୍ରମଟାକୁ ଆଧାରିତ କରାଯାଇଛି। ଆଉ ଏଇ ଯୋଉ କ୍ଲଷ୍ଟର ସ୍ତରୀୟ ଚାଲିଛି ଏଠି ଗୁରାଣ୍ଡିରେ, ଆମର ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଯୋଉ ବି ଆୟୋଜକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଭଲ ଭାବରେ ଏଇଠି ପାର୍ଟିସିପେଣ୍ଟ ବି ଭଲ କରୁଛନ୍ତି। ଛୁଆ ଗୁଡାକର କୁନି କୁନି ଛୁଆମାନେ ଗୀତ ଗାଉଛନ୍ତି, ନାଚ ସବୁ ପରିବେଷଣ କରାଯାଉଛି। ଧନ୍ୟବାଦ।
କ୍ଲଷ୍ଟର ସିଆରସିସି ଆଜିର ସୁରଭି ପ୍ରୋଗ୍ରାମ 2023 ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ଆମର ଓଡ଼ିଶା ମିଲେଟ୍ସ ଆନୁକୂଲ୍ୟରେ ଏହି ସୁରଭି ପ୍ରୋଗ୍ରାମ ସମଗ୍ର ରାଜ୍ୟରେ ହେବା ସହିତ ବ୍ଲକରେ, ଜିଲ୍ଲାରେ ଏବଂ କ୍ଲଷ୍ଟର ସ୍ତରରେ ହେଉଛି। ଆଜିର ଏହି କ୍ଲଷ୍ଟର ସ୍ତରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଅସମ୍ଭବ କଥା ଗୁଡ଼ିକ ସମ୍ଭବ କରିବା ପାଇଁ ଆମର ଏହି କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେବା ପାଇଁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଏବଂ ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ସହିତ ନାରୀକୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର କ୍ଲଷ୍ଟର ଲେଭେଲରେ କରାଯାଉଛି। ଏବଂ ଆଜିର ମୁଖ୍ୟ ଅତିଥି ରୂପରେ ଆମର ଡାଇଟ୍ ପ୍ରିନ୍ସିପାଲ ମହୋଦୟ ଡକ୍ଟର ମୁର୍ମୁ ସାର୍, ପ୍ରଦୀପ ଜେନା ସାର୍, ଗୁରାଣ୍ଡି ଥାନା ଅଧିକାରୀ ପାତ୍ର ସାର୍ ଏବଂ ଆମର ଗୁରାଣ୍ଡି ହେଲ୍ଥ ସେଣ୍ଟର ଡକ୍ଟର ମହୋଦୟ ଏବଂ ଏମକେ କଲେଜ ଗୁରାଣ୍ଡିର ପ୍ରିନ୍ସିପାଲ ମହୋଦୟ ଏବଂ ଆମର ଏବିଓ ସାର୍ ବିମଲ ସାର୍ ଏବଂ ଏକ୍ସ ଏବିଓ ସାର୍, ବିଭିନ୍ନ ଅତିଥିମାନଙ୍କର ଆନୁକୂଲ୍ୟରେ ଏହି ସୁରଭି ପ୍ରୋଗ୍ରାମ କରାଯାଇଛି। ଏବଂ ଆଗକୁ ଏହି ପିଲାମାନେ ବଢ଼ି ନିଜର କଢ଼କୁ ଫୁଲ ରୂପରେ ବିକଶିତ କରି ଆମର ଏହି ରାଜ୍ୟର, ଏ ମାଟିର, ଏ ଗୁରାଣ୍ଡି ଗ୍ରାମର କେବଳ ନୁହେଁ, ପାଞ୍ଚଟି ପଞ୍ଚାୟତର ନାମକୁ ବିକଶିତ କରିବା ଉଦ୍ଦେଶ୍ୟରେ ଏହି ସୁରଭି ପ୍ରୋଗ୍ରାମକୁ କରାଯାଇଅଛି। ଧନ୍ୟବାଦ, ନମସ୍ତେ।
ସମସ୍ତଙ୍କୁ ନମସ୍କାର। ଅଦ୍ୟ ତା 3 ଅକ୍ଟୋବର 2023ରେ ଆମର ଗୋଷାଣି କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ସୁରଭି ଉତ୍ସବ ପାଳନ କରାଯାଉଛି। ଏଥିରେ ଆମେ ଯେମିତି ଜାଣିଛେ, ଆଜିର ଯେ ବର୍ତ୍ତମାନର ଶିଶୁ, ସେ ଆଗାମୀ ଭବିଷ୍ୟତର ନାଗରିକ ଏବଂ ଆମର ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଯେ କେବଳ ବୌଦ୍ଧିକ ଜ୍ଞାନର ବିକାଶ ନୁହେଁ, ତା ସହିତ ସର୍ବାଙ୍ଗୀନ ବିକାଶ। ତେଣୁ ଗୋଟିଏ ଶିକ୍ଷାର୍ଥୀକୁ ତାର ମାନସିକ ବିକାଶ, ତାର ଆଧ୍ୟାତ୍ମିକ ବିକାଶ ଏବଂ ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ରହିଛି, ଯାହାକି ବିଭିନ୍ନ ଆମର ପ୍ରୋଗ୍ରାମ ରହିଲା, ଖେଳ କୁଦ, ନାଚ ଗୀତ, ଏସବୁ ମାଧ୍ୟମରେ ହିଁ ବିକାଶ କରାଯାଇପାରିବ। ସେଥିପାଇଁ ଆମର ଗଣଶିକ୍ଷା ବିଭାଗ ଏବଂ ମିଲେଟ୍ ସଂସ୍ଥା ତରଫରୁ ଏହି ଉତ୍ସବକୁ ପାଳନ କରାଯାଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ପାଖରେ କୃତଜ୍ଞ। ଏବଂ ଏହି ଏକ ସୁନ୍ଦର ଯେଉଁ ଆମର କାର୍ଯ୍ୟକ୍ରମ କରାଯାଉଛି ସୁରଭି, ଏଥିରେ ଆମର ଆମ ଗାଁ ଗହଳିର ବା ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନେ କି ତାଙ୍କର ବହୁତ ବିଶେଷ ଗୁଣାବଳୀ ରହିଛି, ଯାହାର ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବ, ସେଥିପ୍ରତି ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷାର୍ଥୀ ମାତ୍ର ଯତ୍ନବାନ ଅଛନ୍ତି ଏବଂ ସେଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଯାହା ବିଶେଷତା ରହିଛି, ତାହା ମଧ୍ୟ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆଗକୁ ଆସିବ ଏବଂ ସେମାନେ ସେଇ ତାଙ୍କର ବିଶେଷତା ଗୁଣାବଳୀକୁ ନେଇ ଆଗକୁ ବଢ଼ିବେ। ସେଥିପାଇଁ ଗୋଟେ ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ ଆମେ ସେଥିପାଇଁ ସମସ୍ତେ ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ।